ହେଲା ଆକଳନ, ଶୁଖିଗଲା ଇବ୍ ନଦୀ। ଛତିଶଗଡ଼ ଷଡ଼ଯନ୍ତ୍ରର ଶିକାର ହେଲା ଓଡ଼ିଶା। ମହାନଦୀ ପରି ଇବ୍କୁ ଶୁଖାଇବାକୁ ଛତିଶଗଡ଼ର ଚକ୍ରାନ୍ତ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍।
ଏ ଭିଜୁଆଲକୁ ଦେଖନ୍ତୁ, ଏ ଭିଜୁଆଲ ହିଁ ବୟାନ କରିବ କି ଛତିଶଗଡ଼ କିଭଳି ଭାବରେ ଇବ୍ ନଦୀ ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରି ଯେଉଁ ପାଣିକୁ ଅଟକାଇ ଦେଇଛି, ଆଉ ତା ଫଳରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଅଞ୍ଚଳରେ ପାଣିର ଅଭାବ ଦେଖିବାକୁ ମିଳିଛି।
ମହାନଦୀ ଭଳି ଇବ୍ ନଦୀ ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରି ପାଣି ଅଟକାଇ ଦେଇଛି ପଡ଼ୋଶୀ ରାଜ୍ୟ। ଏହି ଦୁଇଟି ଚିତ୍ରକୁ ଦେଖନ୍ତୁ। ଛତିଶଗଡ଼ ସମଟମା ଅଞ୍ଚଳର ଇବ୍ ନଦୀ ଅକାତ ଅକାତ ପାଣି ମଝିରେ ରହିଛି ବନ୍ଧ। ଅନ୍ୟପଟେ ବାଲି ମରୁଭୂମିର ଭ୍ରମ ସୃଷ୍ଟି କରୁଛି ଓଡ଼ିଶା ପଟେ ଥିବା ଇବ୍ ନଦୀ। ଛତିଶଗଡ଼ର ଗୁଲ୍ଲୁଠାରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ବନେଠାରେ ଜଳସେଚନ ପ୍ରକଳ୍ପ ଆଉ ସୁନ୍ଦରଗଡ଼ ସୀମାବର୍ତ୍ତୀ ସମଟମାଠାରେ ଆନିକଟ କରି ଇବ୍ ନଦୀର ପାଣିକୁ ଅଟକାଇ ଦେଇଛି ଛତିଶଗଡ଼। ଫଳରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ସହିତ ହୀରାକୁଦ ଜଳଭଣ୍ଡାର ବି ପ୍ରଭାବିତ ହେବାର ଆଶଙ୍କା ରହିଛି। ଚାଷବାସ ସହ ପିଇବା ପାଣି ଟୋପାଏ ମିଳିବା ମୁସ୍କିଲ ହୋଇଯିବ।
ଏମାନେ ଖାଲି ପ୍ରୋଜେକ୍ଟ କେନେ ମାଇନ୍ସ ବାଲା ଆସିବେ ଆଉ ଫ୍ୟାକ୍ଟ୍ରି କରିବେ, ଏଇ ଚିନ୍ତାରେ ଅଛନ୍। ଚାଷୀ କେନ୍ତା ରହିବେ, ଉପଯୋଗ ହେବେ, ସେତାର ଚିନ୍ତା ଏମାନଙ୍କର ବିଲକୁଲ ନାଇଁନ। ଗରିବ ଲୋକ ଉପରେ ଏମାନଙ୍କର କିଛି ଧ୍ୟାନ ନାଇଁନ ଆଜ୍ଞା।
ଛତିଶଗଡ଼ ତ ପୁରା ସେ ଉପର ମୁଣ୍ଡରେ ଆମର ନଦୀକୁ ମାନେ ବନ୍ଧ ବାନ୍ଧି ଦେଇଛି, ଯେଉଁଟାକି ପାଣି ଓଡ଼ିଶାକୁ ଆସିପାରୁନି। ଆଉ ସୁନ୍ଦରଗଡ଼ କଥା କହୁଛନ୍ତି, ଲୋକ କହୁଛନ୍ତି ଚାଷ ଦୂର କଥା ଆଜ୍ଞା, ଲୋକଙ୍କୁ ପିଇବା ପାଇଁ ପାଣି ମିଳୁନି।
ଓଡ଼ିଶା ପଟେ ଲୋକେ ପିଇବା ପାଣିକୁ ନେଇ ଚିନ୍ତାରେ ପଡ଼ିଥିବା ବେଳେ ଛତିଶଗଡ଼ ଚାଷୀ ଇବ୍ ନଦୀ ପାଣିରେ ଚାଷବାସ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଇବ୍ ନଦୀର ପାଣି ଉପରେ ସୁନ୍ଦରଗଡ଼ ଜିଲ୍ଲାର 5 ବ୍ଲକ, ସୁନ୍ଦରଗଡ଼ ସହର ଏବଂ ଝାରସୁଗୁଡ଼ାବାସୀ ନିର୍ଭର କରିଥାନ୍ତି। ହେଲେ ପାଣିକୁ ଅଟକାଇ ଦେବା ଯୋଗୁଁ ସବୁ ଠପ୍ ହୋଇଯାଇଛି। ଗୁଲ୍ଲୁଠାରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଏବଂ ଏସଡମାଠାରେ ଆନିକଟ ନିର୍ମାଣ ପୂର୍ବରୁ ଏହି ଆଶଙ୍କା କରିଥିଲା କନକ ନ୍ୟୁଜ୍। ବାରମ୍ବାର ଖବର ପ୍ରସାରଣ କରି ଛତିଶଗଡ଼ର ଷଡ଼ଯନ୍ତ୍ର ଏବଂ ଦାଦାଗିରିର ପର୍ଦ୍ଦାଫାଶ କରିଥିଲା। ହେଲେ ସେତେବେଳେ ସରକାର କି ପ୍ରଶାସନ ଚେତିଲେ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ଭୋଗିବାକୁ ପଡୁଛି।
ଆପଣ ଯେନ୍ ଦେଖୁଛନ୍, ଏଇ ଜାଗାରେ ଡଙ୍ଗା ଚାଲୁଥିଲା ପ୍ରଥମେ। ଏଇଟା ଛତିଶଗଡ଼ ଆଡ଼େ ଯେନ୍ ଇଏ କରିଦେଇଛନ୍, ବାନ୍ଧି ଦେଇଛନ୍, ଡ୍ୟାମ୍ଟା ବାନ୍ଧି ଦେଇଛନ୍, ସେଥିଲାଗି ଏ ପ୍ରୋବ୍ଲେମ୍ ଅଛେ। ଆଉ ଆମର ସରକାର ଯେନ୍ ସେନେ ପ୍ରକଳ୍ପଟା କରୁଛେ, ସେଟା ଏକଦମ ମନ୍ଥର ଗତିରେ ଯାଉଛେ, ତାର ଲାଗି ଇ ଦୁର୍ବ୍ୟବସ୍ଥା ହଉଛେ।
ଆମର ସରକାର କେ ନିବେଦନ ହେ କି ତାର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ଯେନ୍ମାନେ ପାଏନ୍ ଲେଖେ ଗୋଟେ ବହୁତ ଜରୁରୀ ଜିନିଷକେ ବହୁତ ହେଲାରେ ନେଇଯାଇଛନ୍।
ଏ ଘଟଣା ନେଇକି ଆମେ ଜିଲ୍ଲା ପ୍ରଶାସନକୁ ଭେଟିବାକୁ ଚେଷ୍ଟା କରିଥିଲୁ। ଏ ଘଟଣା ନେଇକି ଆମେ ଛତିଶଗଡ଼ ପ୍ରଶାସନକୁ ମଧ୍ୟ ଭେଟିବାକୁ ପ୍ରଚେଷ୍ଟା କରିଥିଲୁ, କିନ୍ତୁ କେହି କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବା ପାଇଁ ମନା କରିଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।